ସ୍ଥିତି ଏପର୍ଯ୍ୟନ୍ତ ବନ୍ୟା ଛାଡ଼ିନି। ବନ୍ୟା ପାଣି ଏବେ ଟିକେ କୟାଙ୍ଗଲା ପାଖରେ ବଢ଼ି ବଢ଼ି ଚାଲିଛି। ଯେଉଁ ଜାଗାରେ ବନ୍ୟା ପ୍ରପୀଡ଼ିତ ଲୋକମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି ଏବଂ ସେମାନେ ସ୍କୁଲ ଘର ଏବଂ ବାତ୍ୟା ଆଶ୍ରୟସ୍ଥଳୀ ବିଭିନ୍ନ ଜାଗାରେ ରଖାଯାଇ ତାଙ୍କର ବ୍ୟବସ୍ଥା କରାଯାଉଛି, ଖାଇବା ପିଇବା ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ଏବଂ ରାଜ୍ୟ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ଯଦି କୌଣସି ଜାଗାରେ ଘାଇ ହୁଏ କିମ୍ବା କୌଣସି ଜାଗାରେ ଲୋକ ଅସୁବିଧାରେ ପଡ଼ନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯିବ। ପିଇବା ପାଣିଠାରୁ ଆରମ୍ଭ କରି ଔଷଧ, ପାନୀୟ ଜଳ, ଖାଦ୍ୟ, ସମସ୍ତ ପ୍ରକାର ବ୍ୟବସ୍ଥା ସରକାର ପ୍ରସ୍ତୁତ ଅଛନ୍ତି। ଯଦି କେଉଁଠି ଆବଶ୍ୟକ ପଡ଼େ, ନିଶ୍ଚିତ ଭାବରେ କରାଯିବ। ଏପର୍ଯ୍ୟନ୍ତ ବୈତରଣୀର କୌଣସି ଜାଗାରେ ଘାଇ ହୋଇନାହିଁ। ଘାଇ ନ ହେଉ, ଆମେ ଇରିଗେସନ୍ ବିଭାଗ ତରଫରୁ ସମସ୍ତ ବିଭାଗ ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ସମସ୍ତେ ତତ୍ପର ହେଇକି ବନ୍ଧକୁ ଜଗିଛନ୍ତି। କୌଣସି ଜାଗାରେ ଘାଇ ହେବ ନାହିଁ, ଆମେ ଆଶା କରୁଛୁ। ଏପର୍ଯ୍ୟନ୍ତ କୌଣସି ଜାଗାରେ ଯେହେତୁ ଘାଇ ହେଇନାହିଁ, ବନ୍ୟା ବୁଡ଼ିକି ଅଛି। ବନ୍ୟା ଛାଡ଼ିବା ଆରମ୍ଭ କରିବା ଆଉ କିଛି ସମୟ ପରେ, ଯେହେତୁ ଆଖୁଆପଦା ପାଖରେ କମିଲାଣି, ଛାଡ଼ିଲେ ଆଉ କୌଣସି ଜାଗାରେ ଘାଇ ହେବ ନାହିଁ। ଯଦି କିଛି ଅପ୍ରୀତିକର ସୃଷ୍ଟି ହୁଏ, ସରକାର ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ସମସ୍ତ କଥାକୁ ସମ୍ମୁଖୀନ ହେବା। ଦୁର୍ଘଟଣା, ସେ କ'ଣ ଯାଇଥିଲେ ବାଡ଼ିକି ଶାଗ ଫାଗ ଆଣିବା ପାଇଁ। ସେ ତ କୌଣସି ବନ୍ଧ ବାଡ଼ ଭାଙ୍ଗି ଭାସିଯିବାର ସେମିତି ନଜିର ନାହିଁ। ସେ କ'ଣ ବାଡ଼ିକି ଯାଇଥିଲେ, ତାଙ୍କ ଗୋଡ଼ ଖସି ସେ ବନ୍ୟା ଜଳରେ ଭାସିଗଲେ। ତେଣୁ ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରିବା କଥା ତାଙ୍କ ପାଇଁ କରାଯିବ।
ଯେମିତି ଆପଣ ଦେଖିବେ, ଆମର ଯେଉଁ ଆଖୁଆପଦାରେ ଏବେ ପାଣି କମ୍ ହେବା ଆରମ୍ଭ ହେଇଗଲା, ଦଶରଥପୁର ବି ପାଣି କମ୍ ହେବା ଆରମ୍ଭ ହେଇଗଲା। ଆମର କିଛି କିଛି ଏରିଆ ଅଛି ଯେଉଁଠି ଓଭର ଟପିଂ ପାଇଁ ରାସ୍ତା କଟ୍ ଅଫ୍ ହେଇଯାଉଛି। ସେଠି ଜନମାନଙ୍କ ଯେଉଁ ଅଛନ୍ତି, ତାଙ୍କୁ ଆମେ ଇଭାକୁଏଟ୍ କରିକି ହାଇ ଗ୍ରାଉଣ୍ଡ ନେଇଗଲୁ। ଖାଇବା ପିଇବାର ବ୍ୟବସ୍ଥା ଆମ ସାଇଡ଼୍ରେ ଦେଉଛୁ। ଯେ ଅନୁସାରେ ଏବେ ପାଣି ଯାଉଛି, I think Bai ସନ୍ଧ୍ୟା ଯେଉଁ ଅଛି ସିଚୁଏସନ୍ ନର୍ମାଲାଇଜ୍ ହେଇଯିବ ଆମର ବୈତରଣୀ ରୁଟ୍ରେ। ବ୍ରାହ୍ମଣୀରେ ଟିକେ ପାଣି ବଢ଼ୁଛି, ପରନ୍ତୁ ଏବେ ଡେଞ୍ଜର ଲେଭେଲ୍ ଭିତରେ ଅଛି, ତ ସେ ଏତେ କିଛି ପ୍ରୋବ୍ଲେମ୍ ଆସିବନି। ବିରୂପା ସାଇଡ଼୍ରେ ବି ଯେଉଁ ମହାନଦୀ ସିଷ୍ଟମ୍ରେ ଏବେ ପାଣି ଆସିବେ, ତା ପାଇଁ ବି ଆମ ସବୁକୁ ତୈନାତ କରିକି ରଖିଛୁ। ଆମର ଓଡ୍ରାଫ୍ର ଟିମ୍ ଅଛି, ଏନ୍ଡିଆର୍ଏଫ୍ର ବି ଟିମ୍ ଅଛି, ଫାୟାର୍ର ବି ଟିମ୍ ଅଛି। ତ wherever it is needed ଆମେ କରୁଛୁ। ମାଇନର ଛୋଟା जो भी ଇସ୍ୟୁଜ୍ ହେଉଛି, ସାଙ୍ଗେ ସାଙ୍ଗେ ତାର ଆମ ସେ ଏଠି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ତାର ଏବେ ଆମେ ଡିଟେଲ୍ ଚେକ୍ କରୁଛୁ। ପରନ୍ତୁ ଯେଉଁ ପାଖାପାଖି ଯେଉଁ ଜନମାନଙ୍କ ଥିଲେ, ସେ କହୁଛନ୍ତି ସେ ଯେଉଁ ଓଭର ଟପିଂ ରୋଡ଼ ଥିଲା, ତାଙ୍କୁ କ୍ରସ୍ କରିବାର ସେ ଚେଷ୍ଟା କରିଥିଲେ, ଜନମାନଙ୍କ ବି ରୋକିଥିଲେ। କିନ୍ତୁ ସେ ଯେବେ ପୁରା ଡିଟେଲ୍ ଆସିଲା, ତାପରେ ହିଁ ମୁଁ କିଛି କହିପାରିବି।